ଗର୍ଭିଣୀ ଗାଈ ର ଶିକାରକାରୀ କୁ ଲୋକେ ନିର୍ଦ୍ଧୁମ ଛେଚିଲେ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ବ୍ରଜରାଜନଗର ଓପିଏମ ସୁଇମିଂ ପୁଲ ପଛପାଖ ଏକ ବାଲିଗଦା ନିକଟରେ ଏକ ମୃତ ଗାଈର ମୁଣ୍ଡ ଏବଂ ଅସ୍ଥିକଙ୍କାଳ ପଡ଼ିଥିବାର ଖବର ପାଇ ଗୁଆଲାପଡ଼ା ଅଞ୍ଚଳରେ ରହୁଥିବା ସୋନୁ ଯାଦବ ତାଙ୍କର ହଜିଥିବା ଗାଈର ଅନୁସନ୍ଧାନରେ ବାହାରି ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଓ ନିଜର ହଜିଯାଇଥିବା ଗାଈର କଟା ମୁଣ୍ଡ ଦେଖିବାକୁ ପାଇଥିଲେ। ଉକ୍ତ ସ୍ଥାନରୁ ଫେରିବା ସମୟରେ ବାଟରେ ନୂଆପଡ଼ାର କିଶୋର ଲୁହାର 40 ବର୍ଷ ନାମକ ଜଣେ ବ୍ୟକ୍ତି କିଛି ମାଂସ ନେଇ ଯାଉଥିବାର ଦେଖିଥିଲେ। ସନ୍ଦେହରେ ତାର ପଛରେ ଅନୁସରଣ କରି ସ୍ଥାନୀୟ ନୂଆପଡ଼ାରେ ତାର ଘର ପର୍ଯ୍ୟନ୍ତ ଆସିଥିଲେ। ତାକୁ ଅନୁସରଣ କରିବାରୁ ପ୍ରକୃତରେ ତାଙ୍କ ଗାଈର ହତ୍ୟାକାରୀ କିଶୋର ଲୁହାର ବୋଲି ଜାଣିବାକୁ ପାଇଥିଲେ ଏବଂ ତା ସହିତ ଆଉ ଦୁଇ ଜଣ ସହଯୋଗ ଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଏହି ଖବର ପାଇବା ପରେ ଗୁଆଲାପଡ଼ା ଅଞ୍ଚଳର କିଛି ବ୍ୟକ୍ତି ନୂଆପଡ଼ା ଯାଇ ହତ୍ୟାକାରୀକୁ ନିର୍ଦ୍ଧୁମ ପିଟି ପିଟି ବ୍ରଜରାଜନଗର ଥାନାକୁ ହସ୍ତାନ୍ତର କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୋଲି ବ୍ରଜରାଜନଗର ଥାନା ଅଧିକାରୀ ଧବଳେଶ୍ୱର ସାହୁ ସୂଚନା ଦେଇଛନ୍ତି। ଏହିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ, ଯାହାକି ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ହୋଇଛି। ପ୍ରକାଶ୍ୟ ଦିବାଲୋକରେ ଏକ ଗର୍ଭିଣୀ ଗାଈକୁ ହତ୍ୟା କରି ତାର ମାଂସ ପଡ଼ାରେ ବାଣ୍ଟିବା ଭଳି ଦୁଃସାହସ ତଥା ହିନ୍ଦୁ ଧର୍ମ ପ୍ରତି ଅବମାନନାକୁ ସହରରେ ତୀବ୍ର ସମାଲୋଚନା ହେବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି ହେବା ଓ ଥାନା ସମ୍ମୁଖରେ ପ୍ରତିବାଦର ସ୍ୱର ଉଠାଇଥିବା ଦେଖିବାକୁ ମିଳିଥିଲା। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ବ୍ରଜରାଜନଗର ଥାନା ଅଧିକାରୀ ଧବଳେଶ୍ୱର ସାହୁ ପ୍ରତିବାଦକାରୀଙ୍କୁ ବୁଝାସୁଝା କରି ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରତିବାଦକାରୀ ଥାନା ପରିସରରୁ ଓହରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।